ମୁଁ ଜିଲ୍ଲା କାର୍ଯ୍ୟକାରିଣୀର ସମ୍ପାଦକ ଅଛି ଏବଂ ଆଜିକାର ଚାରିଛକ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକର ଜିଲ୍ଲା କାର୍ଯ୍ୟକାରିଣୀର ନିର୍ଦ୍ଦେଶ ତରଫରେ ପ୍ରଭାରୀ ଦାୟିତ୍ୱରେ ଆସିଥିଲି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତି କରିବା ପାଇଁ ଆଜିର ଏ ପ୍ରୟାସ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବେ ଆଗ୍ରହ ଅଛି ଆଗାମୀ ଦିନରେ ପରିବର୍ତ୍ତନ କରିବା ପାଇଁ ଏ ସ୍ଥାନରେ, କାରଣ ଏଠିକାର ବର୍ତ୍ତମାନ ମନ୍ତ୍ରୀ ତାଙ୍କର ଯେଉଁ ଦୁର୍ନୀତି ଏବଂ ଯେଉଁ ଭ୍ରଷ୍ଟାଚାର ଶାସନ, ସେଥିରେ ଲୋକମାନେ ଅତିଷ୍ଠ ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏଥର ଭାରତୀୟ ଜନତା ପାର୍ଟି ଆଗକୁ ନେବା ପାଇଁ।
ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ ଆଜି ଦୀନଦୟାଲଙ୍କର ତିରୋଧାନ ଦିବସ। ଏହି ତିରୋଧାନ ଦିବସକୁ ଭାରତୀୟ ଜନତା ପାର୍ଟି ସମର୍ପଣ ଦିବସ ରୂପେ ପାଳନ କରୁଛି। ତା ସହିତ ଚାରିଛକ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟି ସଂଗଠନକୁ ସୁଦୃଢ଼ କରିବା ସହିତ ଦୀନଦୟାଲ ଉପାଧ୍ୟାୟଙ୍କ ଯେଉଁ ତ୍ୟାଗ ମନୋଭାବ, ଅନ୍ତ୍ୟୋଦୟ ଲୋକମାନଙ୍କ ପାଇଁ ଯେଉଁ ଚିନ୍ତନ, ସମାଜରେ ଉନ୍ନତି ଏବଂ ଶିକ୍ଷାର କ୍ଷେତ୍ରରେ ଯେଉଁ ଅଗ୍ରାଧିକାର, ତା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏହି କାର୍ଯ୍ୟକାରିଣୀରେ ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ହେଲା। ଯାହା ଏ ଅଞ୍ଚଳର ସମସ୍ୟା ଅଛି, ଚାରିଛକ ଅଞ୍ଚଳର ସମସ୍ୟା ଅଛି, ତାହା ଭାରତୀୟ ଜନତା ପାର୍ଟି ରାଜନୈତିକ ଚିଠା ଗ୍ରହଣ କଲା ଏବଂ ଆଗାମୀ ଦିନରେ ତାହାକୁ କିଭଳି ଚୂଡ଼ାନ୍ତ ରୂପରେଖ ନେବ ତାହାର ନକ୍ସା ପ୍ରସ୍ତୁତି କଲା। ଏଠାକାର ମନ୍ତ୍ରୀ ଯେ ସମୀର ଦାସ ଅଛନ୍ତି, ବିଜେଡ଼ିକି ଏଠି ବିତାଡ଼ିତ କରିବା, ମନ୍ତ୍ରୀକି ବିତାଡ଼ିତ କରିବା, ବିଜେପି ଏଠି ଜିତିବ ଏବଂ ଏଠାରେ ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠା ହେବ, ତାହା ଆମର ଦୃଢ଼ ସଂକଳ୍ପ।